आज ही डाउनलोड करें और अपने पसंदीदा शोज का आनंद लें।
ସେଇ ଭିଡ଼ିଓ ଅର୍ଚ୍ଚନାଙ୍କ ମୋବାଇଲରେ ଅଛି, ଆଉ ସେଇ ରାଗରେ ରଘୁ ବସ୍ତିଆ ପ୍ରତିଶୋଧ ନେବା ପାଇଁ ମୋ ଗ୍ୟାରେଜରେ ନିଆଁ ଲଗେଇ ଦେଇଛି, ଆଉ ସେଇ ନିଆଁରେ ଅର୍ଚ୍ଚନା। ସେଇଥିପାଇଁ ଅର୍ଚ୍ଚନାଙ୍କ ମୋବାଇଲ ମୋର ନିହାତି ଦରକାର, ଆଉ ସେଇ ଭିଡ଼ିଓ ପ୍ରମାଣ କରିଦେବ ଯେ ଯେଉଁ ଘଟଣା ପାଇଁ ଅର୍ଚ୍ଚନା ଏବେ ଡାକ୍ତରଖାନାରେ ଅଛନ୍ତି, ଆଉ ଏଇ ଘଟଣା ପଛରେ ରଘୁ ବସ୍ତିଆର ହାତ ଅଛି।
ନା, ରଘୁ ବସ୍ତିଆ ନୁହେଁ, ଅଚ୍ୟୁତ ତମ ପାଇଁ ଡାକ୍ତରଖାନା ଯାଇଛି। ଆଜି ତାର ଯାହା ବି ହେଇଛି, ସେଥିପାଇଁ ତମେ ଦାୟୀ।
ସାର୍, ରଘୁ ବସ୍ତିଆ ଆଉ ତା ଗୁଣ୍ଡାମାନେ ପ୍ରିନ୍ସ ସାଙ୍ଗେ ମିଶି ଦେବର ଗ୍ୟାରେଜରେ ନିଆଁ ଲଗେଇ ଦେଇଛନ୍ତି।
ସେ ଟାଇମ୍ରେ ତମେମାନେ ସେଇଠି ଥିଲ?
ହଁ ସାର୍, ମୁଁ ଆଉ ଅର୍ଚ୍ଚନା ଭାଉଜ ସେଠି ଥିଲୁ, ଆଉ ଗୁଣ୍ଡାମାନଙ୍କୁ ଅଟକେଇବାକୁ ବି ଚେଷ୍ଟା କରୁଥିଲୁ।
ତମେମାନେ ପୁରା ସିଓର ସେ ଲୋକମାନେ ରଘୁ ବସ୍ତିଆ ଲୋକ ବୋଲି?
ହଁ ସାର୍, ଏ କାମ ରଘୁ ବସ୍ତିଆଙ୍କ ଲୋକଙ୍କ ଛଡ଼ା ଆଉ କାହାରି ବି ନୁହଁ, କାହିଁକିନା ରଘୁ ବସ୍ତିଆରେ ମୋ ଗ୍ୟାରେଜ ଉପରେ ନଜର ଥିଲା, ଆଉ ସେଇଥିପାଇଁ ୟା ପୂର୍ବରୁ ମୋର ତା ସହିତ ଗଣ୍ଡଗୋଳ ବି ହେଇଥିଲା। ମୋ ସ୍ତ୍ରୀ ଅର୍ଚ୍ଚନାଙ୍କ ଅବସ୍ଥା ବହୁତ ଖରାପ, ସେ ଏବେ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି, ଆଉ ତାର କାରଣ ହେଉଛି ରଘୁ ବସ୍ତିଆ। ସାର୍, ରଘୁ ବସ୍ତିଆ ଆଉ ପ୍ରିନ୍ସ ନାଁରେ ଆପଣ ଏଫଆଇଆର୍ ଲେଖନ୍ତୁ, କାହିଁକିନା ସେମାନେ ଦୁଇ ଜଣ ମୋ ସ୍ତ୍ରୀକୁ ମାରିବା ପାଇଁ ଚେଷ୍ଟା କରିଥିଲେ।
ହଁ ସାର୍, ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଚାର୍ଜ ଲଗାନ୍ତୁ ସେମାନଙ୍କ ନାଁରେ।
ଆପଣ ଏମିତି ହସୁଛନ୍ତି କ'ଣ ପାଇଁ?
ଭଲ ଲାଗିଲା ତମମାନଙ୍କର ଏ କାହାଣୀ ଶୁଣିକି, ମୋତେ ବହୁତ ଭଲ ଲାଗିଲା। ହେଲେ ଏମିତି କାହାଣୀ ଶୁଣିକି ମୁଁ କାହା ଉପରେ ଆକ୍ସନ୍ ନିଏନି।
ମୋ ସ୍ତ୍ରୀ ସେଠି ଡାକ୍ତରଖାନାରେ ଜୀବନ ମରଣ ସହିତ ଲଢୁଛନ୍ତି, ଆଉ ଆପଣଙ୍କୁ ମୋ କଥା କାହାଣୀ ଲାଗୁଛି? ଥଟ୍ଟା ଭାବୁଛନ୍ତି ଆପଣ?
ଦେବ, ତୁ ରହ, ମୁଁ ସାର୍ଙ୍କ ସାଙ୍ଗେ କଥା ହେଉଛି। ସାର୍, ଏସବୁ କଥା ମିଛ ନୁହେଁ, ଏସବୁ କଥା ସତ। ଦେବର ଗ୍ୟାରେଜରେ ରଘୁ ବସ୍ତିଆର ଗୁଣ୍ଡାମାନେ ପ୍ରିନ୍ସ ସାଙ୍ଗରେ ମିଶି ନିଆଁ ଲଗେଇ ଦେଇଛନ୍ତି।
ମୋ କଥା ଧ୍ୟାନ ଦେଇକି ଶୁଣ, ତମମାନଙ୍କ କଥା ମୁଁ ଭଲ ଭାବରେ ବୁଝିପାରୁଛି। ହେଲେ ରଘୁ ବସ୍ତିଆ ଏମିତି କେଉଁ ସାଧାରଣ ଲୋକ ନୁହନ୍ତି।
ତମେ ତାଙ୍କ ନାଁରେ ଏଫଆଇଆର୍ ଦେଇଦେଲେ ଆମେମାନେ ତାଙ୍କୁ ଯାଇକି ଆରେଷ୍ଟ କରିବୁ।
ଯାହା ବି ଘଟିଛି ମୋତେ ପ୍ରପର ପ୍ରୁଫ୍ ଦରକାର।
ସାର୍, ମୋ ଗ୍ୟାରେଜ ପୁରା ଜଳି ଯାଇଛି, ଆଉ ଏବେ ମୋ ସ୍ତ୍ରୀ ଡାକ୍ତରଖାନାରେ ଅଛନ୍ତି, ସେଟା କ'ଣ ପ୍ରମାଣ ନୁହଁ?
ଏସବୁ ପଛରେ ରଘୁ ବସ୍ତିଆଙ୍କର ହାତ ଅଛି ବୋଲି ତମମାନଙ୍କ ପାଖରେ କ'ଣ ପ୍ରମାଣ ଅଛି? ତା ଛଡ଼ା ସେମାନେ ତାଙ୍କ ଲୋକ ବୋଲି ତମମାନେ କି ପ୍ରୁଫ୍ ରଖିଛ?
ସାର୍, ସେ ରଘୁ ବସ୍ତିଆ ମୋ ପାଖରୁ ମୋ ଗ୍ୟାରେଜ ନେଇଯିବା ପାଇଁ କେବେଠୁ ମୋ ସ୍ତ୍ରୀକୁ ବ୍ଲାକମେଲ୍ କରି ଆସୁଥିଲା, ଆଉ ତାର ଭିଡ଼ିଓ ଆମ ପାଖରେ ଗୋଟେ ଅଛି ଯେଉଁଥିରେ ସେ ସବୁକିଛି ସ୍ୱୀକାର କରିଛି।
ତମମାନଙ୍କ ପାଖରେ ରଘୁ ବସ୍ତିଆଙ୍କର ଗୋଟେ ଭିଡ଼ିଓ ଅଛି, ଆଉ ଯେଉଁ ଭିଡ଼ିଓରେ ସେ ବ୍ଲାକମେଲ୍ କରୁଥିଲେ ବୋଲି ନିଜେ ସ୍ୱୀକାର ବି କରିଛନ୍ତି।
ତମେ ଜଣେ ଗ୍ୟାରେଜ ମେକାନିକ୍, ଏତେ ବାଟ ଚାଲିଗଲ?
ଭଲ ପାଇବା ଆଉ ସଚୋଟ ପଣିଆ ମଣିଷକୁ ସେ ଶକ୍ତି ଦେଇ ଦେଇଥାଏ ସାର୍, ଯେଉଁଥିରେ ସାରା ଦୁନିଆ ଜିତା ଯାଇପାରିବ। ଆଉ ଏ ରଘୁ ବସ୍ତିଆ ତ କିଛି ବି ନୁହଁ।
ଠିକ୍ ଅଛି, ତମ କଥାରେ ତ ଦମ ଅଛି, ହେଲେ ଏବେ ଦେଖିବା ତମର ସେ ଭିଡ଼ିଓରେ ଦମ ଅଛି। ଆଉ ଯଦି ଦମ ଥିବ ତାହେଲେ ରଘୁ ବସ୍ତିଆ ଭଳିଆ ଲୋକ ବି ଜେଲ୍ ହାଜତ।
ମୋତେ ସେ ଭିଡ଼ିଓ ଦେଖାଅ, ତାପରେ ମୁଁ ଯାଇ କିଛି କରିପାରିବି।
ସେ ଭିଡ଼ିଓଟା ତ ଅର୍ଚ୍ଚନାଙ୍କ ମୋବାଇଲରେ ଥିଲା, ଆଉ ସେ ମୋବାଇଲଟା ବୋଧେ ଗ୍ୟାରେଜରେ ଜଳି ଯାଇଛି।
ନାଇଁ ଦେବ, ଭାଉଜ ମୋବାଇଲ ଆଣିକି ଆସିନଥିଲେ।
ତୁ ଭଲ କି ଜାଣିଛୁ? ତାହେଲେ ଅର୍ଚ୍ଚନାଙ୍କ ମୋବାଇଲଟା ଘରେ ନିହାତି ଥିବ, ଆମକୁ ଯେମିତି ହେଲେ ବି ସେ ମୋବାଇଲ ଆଣିବାକୁ ପଡ଼ିବ।
ତମେ କେମିତି ଭାବିଲ ମୋ ଝିଅର ମୋବାଇଲ ମୁଁ ତମକୁ ଦେଇଦେବି? ମତେ ଆଗ କୁହ ମୋ ଝିଅ କାହିଁ, କୋଉଠି ଲୁଚେଇ ରଖିଛ ତାକୁ? ତମକୁ ପରା ମୁଁ କ'ଣ ପଚାରୁଛି ଶୁଭୁନି? କୁହ ମୋ ଝିଅ କାହିଁ?
ବାପା, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି। ମୁଁ ପଚାରୁଛି ମୋ ଝିଅ ଏବେ କୋଉଠି?
କ'ଣ ଚାଲିଛି ସବୁ? ଏଟା ପୋଲିସ ଷ୍ଟେସନ ନା ତମ ଘର?
ମୋ ଝିଅ କୋଉଠି ଅଛି ନ କହିଲା ପର୍ଯ୍ୟନ୍ତ ମୁଁ ଏମିତି ଚିଲେଇବି।
ଆମେ ଭଲ କି ଜାଣିଛୁ ସାର୍, ଅଚ୍ୟୁତ ଦେବ ପାଖକୁ ଯାଇଥିଲା, ଏପର୍ଯ୍ୟନ୍ତ ସେ ଘରକୁ ଫେରିନି କ'ଣ ପାଇଁ? କୋଉଠି ଅଛି ସେ? ଆଉ ତମେ ଥାନାକୁ ଆସି ତା ମୋବାଇଲ ବିଷୟରେ କ'ଣ ପାଇଁ କଥା ହଉଛ?
ସ୍ୱସ୍ତିକ ଭାଇ, ସ୍ୱସ୍ତିକ ଭାଇ, ଆପଣମାନେ ଯାହା ଭାବୁଛନ୍ତି କଥା ସେଇଆ ନୁହଁ। ଆମେ ଏଠି ରଘୁ ବସ୍ତିଆ ନାଁରେ ଏଫଆଇଆର୍ ଲେଖାଇବା ପାଇଁ ଆସିଛୁ, ଆଉ ଯୋଉଥିପାଇଁ ଅର୍ଚ୍ଚନାଙ୍କ ମୋବାଇଲ ନିହାତି ଦରକାର।
ମଉସା, ଭାଉଜଙ୍କ ଫୋନ୍ ଆମକୁ ନିହାତି ଦରକାର, ତାହେଲେ ଆମେ ରଘୁ ବସ୍ତିଆ।
ଏ ଚୁପ୍! ଏଇଟା ଆମ ପର୍ସନାଲ ମ୍ୟାଟର, ମୁଣ୍ଡ ଖେଳାନା କହିଦଉଛି।
ଯଦି ମୋ ଝିଅ ନ ମିଳିବ ତାହେଲେ ମୁଁ କାହାକୁ ବି ଛାଡ଼ିବିନି, କହିଦଉଛି।
ପୁଣି ପାଟି କଲ। ଯଦି ତମର କିଛି କମ୍ପ୍ଲେନ୍ କରିବାର ଅଛି ତାହେଲେ ମୋତେ କୁହ।
ଅଛି ସାର୍, ଅଛି। ୟାଙ୍କ ନାଁରେ ମୋର କମ୍ପ୍ଲେନ୍ ଅଛି। ଇଏ ହେଉଛନ୍ତି ଦେବ ସାମନ୍ତରାୟ। ଇଏ ମୋ ଝିଅକୁ ଅଟକେଇକି ରଖିଛନ୍ତି।
ହ୍ୱାଟ୍? ଇଏ ତ ଅଲଗା କଥା କହୁଛନ୍ତି।
ନାଇଁ ସାର୍, ମୁଁ ସତ କହୁଛି। ଅର୍ଚ୍ଚନା ଆମ ଘରେ ନାହାନ୍ତି, ବରଂ ଡାକ୍ତରଖାନାରେ ଅଛନ୍ତି।
କ'ଣ କହିଲ? କ'ଣ କହିଲ ତମେ? ମୋ ଅଚୁ ଡାକ୍ତରଖାନାରେ?
କ'ଣ ପାଇଁ? କ'ଣ ହେଇଛି ଅଚୁର? ସେ ଡାକ୍ତରଖାନା କ'ଣ ପାଇଁ ଯାଇଛି?
କହୁଛି, ସବୁ କହୁଛି।
ରଘୁବାବୁ ମୋତେ ଏଇ କାଗଜରେ ଦସ୍ତଖତ କରିବା ପାଇଁ ସବୁବେଳେ ବାଧ୍ୟ କରୁଥିଲେ।
ଦେବ, ଇଏ ତ ତୋ ନୂଆ ଗ୍ୟାରେଜକୁ ତା ନାଁରେ କରିବାର ଲିଗାଲ ପେପର।
ହେ ଭଗବାନ, ସେଇଥିପାଇଁ ତାହେଲେ ରଘୁ ବସ୍ତିଆ ଆମ ଘରକୁ ଆସିଥିଲା ଅଚୁକୁ ଦେଖା କରିବା ପାଇଁ।
ସେ କଥା ତ ମୁଁ ଜାଣିନି, କିନ୍ତୁ ତାପରେ ଅର୍ଚ୍ଚନା ମୋତେ ସବୁ କଥା କହିଥିଲେ। ଆଉ ଅର୍ଚ୍ଚନାଙ୍କ କଥା ସବୁ ଶୁଣିଲା ପରେ ଆମେ ବାଧ୍ୟ ହେଇ ରଘୁ ବସ୍ତିଆ ପାଖକୁ ଯାଇଥିଲୁ।
କ୍ୟାମେରା ସାମ୍ନାରେ ତମର ସବୁ ଭୁଲ ସ୍ୱୀକାର କରିବାକୁ ପଡ଼ିବ।
ସେଇ ଭିଡ଼ିଓ ଅର୍ଚ୍ଚନାଙ୍କ ମୋବାଇଲରେ ଅଛି। ଆଉ ସେଇ ରାଗରେ ରଘୁ ବସ୍ତିଆ ପ୍ରତିଶୋଧ ନେବା ପାଇଁ ମୋ ଗ୍ୟାରେଜରେ ନିଆଁ ଲଗେଇ ଦେଇଛି। ଆଉ ସେଇ ନିଆଁରେ ଅର୍ଚ୍ଚନା। ସେଇଥିପାଇଁ ଅର୍ଚ୍ଚନାଙ୍କ ମୋବାଇଲ ମୋର ନିହାତି ଦରକାର। ଆଉ ସେଇ ଭିଡ଼ିଓ ପ୍ରମାଣ କରିଦେବ ଯେ ଯେଉଁ ଘଟଣା ପାଇଁ ଅର୍ଚ୍ଚନା ଏବେ ଡାକ୍ତରଖାନାରେ ଅଛନ୍ତି, ଆଉ ଏଇ ଘଟଣା ପଛରେ ରଘୁ ବସ୍ତିଆର ହାତ ଅଛି।
ନା, ରଘୁ ବସ୍ତିଆ ନୁହେଁ, ଅଚ୍ୟୁତ ତମ ପାଇଁ ଡାକ୍ତରଖାନା ଯାଇଛି। ଆଜି ତାର ଯାହା ବି ହେଇଛି ସେଥିପାଇଁ ତମେ ଦାୟୀ। ତମ ଗ୍ୟାରେଜ ବଞ୍ଚିବା ପାଇଁ, ତମ ସମ୍ମାନ ବଞ୍ଚିବା ପାଇଁ ଆଜି ମୋ ଭଉଣୀ ବିପଦରେ ପଡ଼ିଛି।
କିନ୍ତୁ ସ୍ୱସ୍ତିକ ଭାଇ, ମୁଁ
ସ୍ୱସ୍ତିକ ଠିକ କହୁଛି। ରଘୁ ବସ୍ତିଆ ତମ ଗ୍ୟାରେଜର ଜାଗା ନେବାକୁ ଚାହୁଁଥିଲା, ଆଉ ସେଇ ସମସ୍ୟାରେ ମୋ ଝିଅ ଫସିଗଲା। ଏ ଘଟଣା ପଛରେ କାହାର କେତେ ହାତ ଅଛି ସେ କଥା ତମେ ଜାଣିଥିବ କି ସିଏ ଜାଣିଥିବ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ମୁଁ ଏତିକି ବୁଝିଛି, ମୋ ଝିଅ ଜୀବନରେ ଯଦି ତମେ ନଥାନ୍ତ ନା, ତାହେଲେ ସିଏ ଏବେ ଶାନ୍ତିରେ ଘରେ ଥାନ୍ତା, ଡାକ୍ତରଖାନାରେ ନଥାନ୍ତା।
ତା ମୋବାଇଲ ନେବା କଥା ତମେ ଭୁଲିଯାଅ, ଖାଲି ଏତିକି ମନେ ରଖ, ଯଦି ମୋ ଅଚୁର କିଛି ହେଇଯାଏ ତାହେଲେ ମୁଁ ତମକୁ କେବେ ବି ଛାଡ଼ିବିନି। ଅଚୁ କୋଉଠି ଅଛି?
City hospital.
ଚାଲ ବାପା।
ଦେବ, ଆମେ ସେ ଭିଡ଼ିଓ ଏବେ କେମିତି ପାଇବା?
ସେ ଭିଡ଼ିଓ ବିନା ମୁଁ କିଛି ବି କରିପାରିବିନି, ବୁଝିପାରିଲ?
ଏ ଘଟଣା ଯଦି ଆଉ କିଛି ହେଇଥାନ୍ତା ତାହେଲେ ହୁଏତ ମୁଁ ଚୁପ୍ ହେଇଯାଇଥାନ୍ତି, କିନ୍ତୁ ଅର୍ଚ୍ଚନାଙ୍କ ପାଇଁ ମୁଁ ଯେମିତି ହେଲେ ବି ସେ ଭିଡ଼ିଓ ନେଇକି ଆସିବି।